ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, 2 ଜଣ ମୃତ, କିଛି ଲୋକ ଆହତ। ଯାଜପୁର ଜିଲ୍ଲା କୋରାଇ ଷ୍ଟେସନ ସ୍ଥିତ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ 12ଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ଅଛି। ମାଲବାହୀ ଗାଡ଼ିର ଡୋର ସବୁ ଖୋଲା ମେଲା ଅବସ୍ଥାରେ ଚାଲୁ ରହିଥିଲା। ଗାଡ଼ିର କର୍ମଚାରୀମାନେ ବେପରୁଆ ଭାବରେ ଡୋରରେ ବାଣି ଏବଂ ସୁତୁଲି ବାନ୍ଧି ଛାଡ଼ି ଦେଇଥିଲେ। ଅତି ଗୁରୁତର ଅବସ୍ଥାରେ ଲୋକମାନଙ୍କୁ ଯାଜପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ଯାତ୍ରୀ ଏବଂ ବିଶ୍ରାମଗାର ଭିତରେ ପଶିଯାଇଛି ଏବଂ ଟିକେଟ୍ କାଉଣ୍ଟର ଘର ଉପରେ ମାଡ଼ିଯାଇଛି। ଷ୍ଟେସନ ବିଲ୍ଡିଂ ମଧ୍ୟ ଭାଙ୍ଗିଯାଇଛି। ଷ୍ଟେସନରେ ଥିବା ଫ୍ଲାଏଓଭର ବ୍ରିଜ୍ ମଧ୍ୟ ଭାଙ୍ଗିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବାହିନୀ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। 4 ଜଣ ଲୋକ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍ତି। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ କ'ଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ'ଣ କହୁଛନ୍ତି ସାଧାରଣ ଲୋକମାନେ, ଆସନ୍ତୁ ଶୁଣିବା।
ପରିସ୍ଥିତିରେ ରେସ୍କ୍ୟୁ ଅପରେସନ୍ ଫୁଲ୍ ଟିମ୍ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କ ଦୁଃଖ ପ୍ରକାଶ ବି ମଧ୍ୟ କରିସାରିଛନ୍ତି। ଏଥିରେ ସମସ୍ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଟ୍ରିଟମେଣ୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବି ନିବେଦନ କରିବି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି। ଟିକେ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ୍ଟା କମ୍ପ୍ଲିଟ୍ ହେଇଗଲେ, ବର୍ତ୍ତମାନ ଦେଖିଲେ ଯେମିତି ଆଉ ଜଣେ ବି ମଧ୍ୟ ଇଞ୍ଜୁର୍ଡ଼ ପର୍ସନକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇକି ଗଲେ। ଆମେ ସମସ୍ତଙ୍କର ସହଯୋଗ ନେବା ଏବେ ଆଗେ ରେସ୍କ୍ୟୁ ଅପରେସନ୍ଟାକୁ କେମିତି କମ୍ପ୍ଲିଟ୍ କରିଦେବା, ଟ୍ରାକ୍ କ୍ଲିନିଂ କରିବା, ଆଉ କିଏ କାଳେ ରହିଯାଇଥିବେ କାଳେ କିଏ, ଆମେ ସେଇଟାକୁ ବର୍ତ୍ତମାନ।
ରାଜ୍ୟ ସରକାର ତରଫରୁ କ'ଣ ସୁବିଧା ଦିଆଯାଉଛି? ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ କ'ଣ ସୁବିଧା ଦିଆଯାଉଛି?
ଯେ ଆଜି ସକାଳେ 6ଟା 30ରୁ 35 ମିନିଟର ଘଟଣା। ଗୋଟିଏ ମାଲବାହୀ ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ଆସୁଥିବା ବେଳେ ଏ ଘଟଣାଟି ଘଟିଛି ଏବଂ ସେହି ସମୟରେ ଯେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ପ୍ରତିଦିନ ମେମୁ, ତାକୁ ମେମୁକୁ ଅପେକ୍ଷା କରିଥିଲେ ଲୋକମାନେ ଯିବା ପାଇଁ। କିଏ ସରକାରୀ ଚାକିରି କରିଛି, ପ୍ରତିଦିନ ଏଠିକି କିଛି ପେସେଣ୍ଟ ନେଇକି କଟକ ଯାଆନ୍ତି, ଏସ୍ସିବି ମେଡିକାଲ ହେଉ ବା ଭୁବନେଶ୍ୱର ଏମ୍ସ ହେଉ, ସେଠିକି ଯାଆନ୍ତି ଏବଂ ଡେଲି ପାସେଞ୍ଜର ଯାଆନ୍ତି ଏବଂ କିଛି ଖଟିଖିଆ ଦିନ ମଜୁରିଆ ମଧ୍ୟ ଯାଆନ୍ତି, ମାନେ ତାଙ୍କ କଳକାରଖାନା କାମ କରିବା ପାଇଁ। ତ ସେଇମାନେ ଅପେକ୍ଷା କରୁଥିବା ବେଳେ ଆଜି ଯେତେବେଳେ 6ଟା 35 40 ମିନିଟ ସମୟରେ ମାଲବାହୀ ଗାଡ଼ିଟି ଦ୍ରୁତ ଗତିରେ କୋରେଇ ଷ୍ଟେସନ ଅତିକ୍ରମ କରୁଥିଲା, ଦୁର୍ଭାଗ୍ୟବଶତଃ ତାହାର କିଛି ଡବା ଖୋଲାମେଲା ଥିଲା। ଖୋଲାମେଲା ରହିବାର କୌଣସି କାରଣ ନାହିଁ। ମାଲବାହୀ ଗାଡ଼ିର ରେଳବାଇର ନିୟମ ନାହିଁ ଦଉଡ଼ି ଏବଂ ତାରରେ ବାନ୍ଧିବା। ଯୋଉ ମାଲ ଖଲାସ ପରେ ତାର ନିୟମ ଅଛି ତାକୁ ସିଲ୍ କରିକି ଛାଡ଼ିବା। ତେଣୁ ତାକୁ ସିଲ୍ କରିକି ଛଡ଼ା ଯାଇନଥିଲା। ଗୋଟିଏ କୌଣସି ଏକ ଡବାର ଡୋର ବାଜିଯିବା ଫଳରେ ପ୍ଲାଟଫର୍ମରେ ତାହା ସୌଭାଗ୍ୟବଶତଃ ଘୁଷୁରି ଘୁଷୁରି ଗଲା ପରେ ଖସିଗଲା ଏବଂ ଖସିଯାଇ ଲାଇନ ଭିତରେ ପଶିଯିବାରୁ ଏଇଭଳି ଏକ ଘଟଣା ଘଟିଲା ଏବଂ କୋରେଇ ଅଞ୍ଚଳର ଆଜି ତିନି ତିନି ଜଣ ଜୀବନ ଚାଲିଗଲା। ଏବଂ ଜୀବନ ଚାଲିଯିବା ପରେ ରେଲୱେ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଯେଉଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି, ସେ ଗୋଟିଏ ପୁଅକୁ ତାର ମା ଦେଇପାରିବେ କି? ତା ଭଉଣୀ ଦେଇପାରିବେ କି? ଗୋଟେ ସ୍ୱାମୀ କି ତା ସ୍ତ୍ରୀ ଦେଇପାରିବେ କି? ଗୋଟେ ଛୁଆ ମୁହଁରେ ହସ ଦେଇପାରିବେ କି? ତେଣୁ ଏଥିପାଇଁ ମୁଁ ରେଳ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରେଳ ବିଭାଗ ଦାୟୀ ଏବଂ ଡିଆର୍ଏମ୍ ମଧ୍ୟ ଦାୟୀ ଏବଂ ଆଗାମୀ ଦିନରେ ଏଭଳି କେମିତି ନ ହେବ, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ରେଳବାଇ କର୍ତ୍ତୃପକ୍ଷଙ୍କର ଖାମଖିଆଲି ନୀତି, ଯେଉଁ ଖାମଖିଆଲି ନୀତି ପାଇଁ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ, ଡିଆର୍ଏମ୍, ଜିଏମ୍, ତାଙ୍କର ଟେକ୍ନିସିଆନ୍ ଅଧିକାରୀ ଏବଂ ତା ସହିତ ଏ ଯେଉଁ ଏଜେନ୍ସି ନେଇଛନ୍ତି ଲୋଡ୍ ଅନଲୋଡିଂ ସଂସ୍ଥା, ଏଇ ଏଜେନ୍ସି ମାଲବାହୀ ଗାଡ଼ିର ଲୋଡ୍ ଅନଲୋଡିଂ ପରେ ତାର ଡବାକୁ ଲକ୍ କରିବା କଥା ନିୟମ ଅଛି। କିନ୍ତୁ ଇଏ ସେ ଲକ୍ କରନ୍ତି ନାହିଁ କିମ୍ବା କର୍ତ୍ତୃପକ୍ଷ ତାକୁ ତନଖି କରନ୍ତି ନାହିଁ, ଯାହାଫଳରେ ଏଜେନ୍ସି ମାନେ ଜିଆଇ ତାର ଗୁରେଇ ଦେଉଛନ୍ତି। ଏଇ ଜିଆଇ ତାର ଧଡ଼ଧଡ଼ ହୋଇ ଖୋଲିଯିବା ଦ୍ୱାରା ଡାଲାଟି ପ୍ଲାଟଫର୍ମର ବେସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଆଠଟି ଡବା ପ୍ଲାଟଫର୍ମ ଉପରେ ଚଢ଼ିକିରି ଆଜି ଟିକେଟ୍ ବୁକିଂ ଘରକୁ ଧକ୍କା ଦେଇଥିଲା ଏବଂ ସେଠାରେ ଥିବା ଯାତ୍ରୀ ତିନି ଜଣଙ୍କର ଅକାଳ ବିୟୋଗ ହୋଇଛି ଏବଂ ସେମାନଙ୍କୁ ହତ୍ୟା କରାଯାଇଛି। ଏହା ତାଙ୍କର ଖାମଖିଆଲି ନୀତି ପାଇଁ। ତେଣୁ ଡିଆର୍ଏମ୍, ଜିଏମ୍ ଏବଂ ଏଜେନ୍ସି, ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ ନାମରେ ଆଜି ଆମ୍ବେଦକର ଲୋହିଆ ବିଚାର ମଞ୍ଚ ତରଫରୁ ଆମେ ଡିଏସ୍ପି ରଞ୍ଜିତ ନାୟକଙ୍କୁ ଏତଲା ଦେବୁ। ଆମେ ଦାବି କରୁଛୁ ଯେ ସେ ପରିବାରକୁ ନିଯୁକ୍ତି ଦିଆଯାଉ।
ବର୍ତ୍ତମାନ ଦୁଇ ଜଣଙ୍କର ଡେଥ୍ ଆମେ କନଫର୍ମ କରିପାରୁଛୁ ଆଉ ଆମେ ପୁରା ଯେଉଁ ଡେବ୍ରିସ୍ ଅଛି ସେଟା ରିମୁଭ୍ କରିବାରେ ଏବେ ଲାଗିଛୁ, ସୋ that by chance ଯଦି ଆଉ କିଛି କିଏ ଟ୍ରାପ୍ ଥିବ, ସେଟା ଆମେ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ସେ କାମ ଚାଲିଛି, ଏରିଆକୁ କର୍ଡନ ଅଫ୍ କରାଯାଉଛି ଆଉ ରେଲୱେ ଅଫିସର୍ସ ମାନେ ବି ଅଛନ୍ତି। ଯେତେ ଶୀଘ୍ର ଲାଇନ୍ ଆଉ ରବଲ ସବୁ କ୍ଲିୟର କରିବା ପାଇଁ ସମସ୍ତେ ଲାଗିଛନ୍ତି।
ବିଳମ୍ବ ହେଉଛି। ରେଳ ବିଭାଗର ସମସ୍ତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ ସମେତ ସମସ୍ତ କର୍ମଚାରୀ ତତ୍ପର ଅଛନ୍ତି।
କିନ୍ତୁ ଗୋଟେ କଥା ଦେଖୁଛୁ ଆମେ, ଯୋଉ ପ୍ଲାଟଫର୍ମ ଅଣଓସାରିଆ ଯୋଗୁଁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ବାରମ୍ବାର ବିକାଶ ମଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ହେଇଛି। ଆପଣ ଦାବି କରିବେ କି ରେଳ ବିଭାଗ ପାଖରେ ଯୋଉ
ସେ ରେଳ ବିଭାଗର ଯାନ୍ତ୍ରିକ ଆଉ ବୈଷୟିକ ଜ୍ଞାନର କେଉଁଠି ତ୍ରୁଟି ଥାଇପାରେ। ଏ ଘଟଣା ପରେ ରେଳ ବିଭାଗ ଏ କଥାକୁ ଲକ୍ଷ୍ୟ କରିବ ଏବଂ ଆମେ ରାଜ୍ୟ ସରକାର ବି ଏ କଥାକୁ ଲକ୍ଷ୍ୟ କରିକି ରେଳ ବିଭାଗକୁ ପ୍ରସ୍ତାବ ଦେଇପାରିବ।
ଦେଖନ୍ତୁ, ଯେଭଳି ଭାବରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଆପଣ।
ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।